ନବବର୍ଷରେ ରାଜନୈତିକ ଉଷ୍ମତା ରହିବା ସହ ଅଧିକ ଗ୍ରୀଷ୍ମ ପ୍ରବାହ ହେବ ବୋଲି ଜ୍ୟୋତିଷ କହିଛନ୍ତି। କ୍ରୀଡ଼ା କ୍ଷେତ୍ର ପାଇଁ 2012 ମଧ୍ୟ ସଫଳତାର ସହ ବର୍ଷ ହେବ ବୋଲି ସେମାନେ ମତ ଦେଇଛନ୍ତି।
2012 ମେ 21 ଓ ଜୁନ୍ 4 ତାରିଖରେ ଗୋଟିଏ ପକ୍ଷରେ ରହିଛି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ। ତେଣୁ 2011 ପରେ 2012 ମଧ୍ୟ ହେବ ପ୍ରାକୃତିକ ବିପର୍ଯ୍ୟୟର ବର୍ଷ। ସେପଟେ ସୂର୍ଯ୍ୟର ଆଗେ ଆଗେ ମଙ୍ଗଳ ଗ୍ରହ ଗତି କରୁଥିବାରୁ ଅଧିକ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଥିବା ଜ୍ୟୋତିର୍ବିଦ କହିଛନ୍ତି।
ତେବେ ଓଡ଼ିଶାର ପାଣିପାଗ ମୁଁ ପ୍ରଥମେ କହୁଛି ଯେ ଏଇ ଯେଉଁ ଆପଣଙ୍କର ଧୀରେ ଧୀରେ ସୂର୍ଯ୍ୟଙ୍କ ଆଗେ ଆଗେ ମଙ୍ଗଳ ଗତି କରିବେ, ଏହା ଫଳରେ ଏ ବର୍ଷ ଉତ୍ତାପ ଆଉ ଅଧିକ ପରିମାଣରେ ବୃଦ୍ଧି ପାଇବ।
ରାଜନୈତିକ ମହଲରେ 2012 ମଧ୍ୟ ବେଶ୍ ସରଗରମ ରହିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନା ରହିଛି। ଆସନ୍ତା ନିର୍ବାଚନରେ ସରକାରଙ୍କ କ୍ଷମତା ବଢ଼ିଲେ ମଧ୍ୟ ବିରୋଧୀଙ୍କ ଭାବମୂର୍ତ୍ତି ବୃଦ୍ଧି ପାଇବ।
ଯେଉଁ ସବୁ ନିର୍ବାଚନ ଆଗକୁ ହେବ, ସେ ସବୁଥିରେ ବିଜେଡି ଦଳ ବହୁ ସଂଖ୍ୟକ ଗରିଷ୍ଠତା ଆଣିବ ଏବଂ ଦଳର କ୍ଷମତା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ବିରୋଧୀ ଦଳ ମଧ୍ୟ ବହୁ ପ୍ରୋଗ୍ରେସ କରିବେ। ବିରୋଧୀ ଦଳ ବର୍ତ୍ତମାନ ଡରମାଣ୍ଟ ହେଇ ପଡ଼ିଥିଲେ 2011, ଏବେ ଆସ୍ତେ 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 ସେମାନଙ୍କର ମାନ ବୃଦ୍ଧି ପାଇବ।
ନୂଆବର୍ଷ 2012ରେ କ୍ରୀଡ଼ା ଓ ସିନେମା କ୍ଷେତ୍ରରେ ଓଡ଼ିଶା ନାଁ କରିବ। କିଛି ନୂଆ ଚେହେରା ଦେଖିବାକୁ ମିଳିବ କ୍ରୀଡ଼ା ଜଗତରେ। କିନ୍ତୁ ଶିକ୍ଷା କ୍ଷେତ୍ରରେ ସେମିତି ଆଖିଦୃଶିଆ ଉନ୍ନତି ହେବ ନାହିଁ ବୋଲି ଜ୍ୟୋତିର୍ବିଦ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।